ମୋର ବାଇକ୍ ନାହିଁ ବୋଲି ଖାଲି ଏଇ ଗାଡ଼ି ଚଲାଉଛି। ଯଦି ବାଇକ୍ ଥାନ୍ତା ତ ମୋର ଆଶା ଥିଲା କି ମୁଁ ଗୋଟେ ହେଇଥାନ୍ତି ମୋଟୋ ବ୍ଲଗର। ଆଉ ବାଇକ୍ ତ ନାହିଁ, ବାଇକ୍ ଥିଲେ ତ ମୁଁ ଏଠି କାହିଁକି ଆଉ ଠିଆ ହେଇଥାନ୍ତି। ଦେ ପେଡ଼ୁ ଭାଇ, ଟିକେ ଗୀତ ଗାଇଲ।
ମୋନାଲିସା।
ଗାଇସ୍, ଏବେ ଖାଲି ଦେଖ କେତେ ସାରା ଗାଡ଼ି ଖାଲି ଏବେ ସାଙ୍ଗେ ସାଙ୍ଗେ ଭିତରେ ଜାମ୍ ହେଇଗଲାଣି, ଦେଖିଛ ନା? ସପୋର୍ଟ କରନ୍ତେ ଟିକେ, ତାହେଲେ ମୁଁ ଆଗକୁ ଟିକେ ଯାଇପାରନ୍ତି, ମାନେ ମୋ ଭିଡ଼ିଓ।
ତ ହ୍ୟାଲୋ ଗାଇସ୍, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବାଦଲ। ତ ଗାଇସ୍, ଆଜି ପୁଣି ଆମେ ଚାଲିଲୁ ଗୁଲେଇ, କାହିଁକିନା କାଲି ଗୋଟେ ଭଡ଼ା ହେଇଥିଲା। ଆଜି ତ ମନ ଟିକେ ଲାଗିବ ନିହାତି। ତ ସେଥିପାଇଁ ସକାଳୁ ଆମେ ଏବେ କେତେଟା ଟାଇମ୍ ହେଲା ଦେଖିପାରୁଥିବେ, ଏବେ 6:51 ହେଲା। ତ ସିଧା ଏବେ ଗୁଲେଇ ବାହାରି ବୁରାକି ଖାଇନାହିଁ ମୁଁ, ସେଠି କ'ଣ ତ ସବୁବେଳେ ଖାଏ। ତ ବାହାରି ବୁରାକି ସିଧା ପଳେଇବା। ତ ଗୁଲେଇରେ ଯାଇକି ଆପଣମାନଙ୍କୁ ଦେଖାଉଛି। ଯଦି ଏଇ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସିଧା ଗୁଲେଇରେ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ ଗାଡ଼ିର ପୁରା ସବୁ ରେଡ଼ି ହେଇଯାଇଛି। ଏଇ ବକ୍ସଟା ବି ମୋର ଆଗରୁ ଥିଲା, ତ ତାକୁ ଟିକେ ଚାର୍ଜ ବସେଇ ଦେଇଛି। ତ ସିଧା ଗୁଲେଇରେ ଯାଇକି, ତ ଗାଇସ୍, ଏବେ ଫାଇନାଲ୍ ଆସିକି ଗୁଲେଇରେ ପହଞ୍ଚି ଯାଇଛି। ଦେଖିପାରୁଥିବେ କେତେ ସାରା ଗାଡ଼ି ମୋ ଆଗରୁ ଆସିକି ଠିଆ ହେଇସାରିଲାଣି। ଏ ଗାଡ଼ିଟା ଗୋଟେ ଠିଆ ହେଇଛି, ଆଉ ଇଏ ସବୁ ଗାଡ଼ି, ଆଉ 2 ଜଣ ଆସୁଛନ୍ତି ମାତ୍ର। ତ 2 ଜଣ ଏବେ ଆସୁଛନ୍ତି, ଆଉ ମୁଁ ହେଇନି 3 ନମ୍ବର ହେଇନି। ଆଉ ଆଜି ଏ 2 ଜଣ ଆଗୁଆ ପଳେଇଛନ୍ତି, ସବୁବେଳେ ମୁଁ ସେକେଣ୍ଡ ହୁଏ, ଆଜି 2 ଜଣ ଆଗୁଆ ପଳେଇଛନ୍ତି। ଆଉ ତ ଦେଖାଯାଉ ଆଉ କେତେ ଜଣ ଆସୁଛନ୍ତି। ଆଉ ଗାଇସ୍, ଏବେ ଖାଲି ଦେଖ କେତେ ସାରା ଗାଡ଼ି ଖାଲି ଏବେ ସାଙ୍ଗେ ସାଙ୍ଗେ ଭିତରେ ଜାମ୍ ହେଇଗଲାଣି, ଦେଖିଛ ନା? ଗୁଲେଇର ସବୁବେଳେ ପୁରା ଜାମ୍ ଗାଡ଼ି। ଦେଖିବ ଗୋଟେ ଗାଡ଼ିଟା କେତେ ନଦିଛି ଖାଲି, ଦେଖୁଛ ନା? ଏ ବୋଧେ ପ୍ଲାଷ୍ଟିକ ଡବା ଗୁଡ଼ା ବୋଧେ। ଆଉ ସେକଡ଼ ଗାଡ଼ି ଜାମ୍ ହେଇଗଲାଣି, 10 ଚକିଆ ଗୋଟେ ପଶିଗଲା, ସବୁ ଗାଡ଼ି ଜାମ୍।
ଗାଇସ୍, ଏବେ ଖାଲି ଦେଖିପାରୁଥିବେ କେତେ ସାରା ଗୁଲେଇରେ ଏବେ ଗାଡ଼ି ଆସି ଠିଆ ହେଇଯାଇଛି। ଦେଖ ତ ଗାଡ଼ି ଯଦି ସବୁବେଳେ ଟିକେ ଯଦି ବେଣୁସ ନ ଆସିବ, ଗାଡ଼ି ରଖିବା ପାଇଁ ବି ଜାଗା ମିଳିବନି। ଏକଡ଼େ ଗୋଟେ ଗାଡ଼ି ଠିଆ ହେଇଛି, ଏକଡ଼େ ବି ସବୁ ଗାଡ଼ି ସବୁ ଠିଆ ହେଇଯାଇଛି। ଆଉ ମୁଁ ଟିକେ ଆଗୁଆ ପଳେଇ ଆସିଥିଲି, ମୁଁ 3 ନମ୍ବର ପଳେଇ ଆସିଥିଲି ବୋଲି ଟିକେ ଏଇଠି ଜାଗା ପାଇଛି, ନହେଲେ ଗାଡ଼ି ସବୁ ପଛରେ ବି ଠିଆ ହେଇଛି। ଏଇରେ ଗୁଲେଇ ମାର୍କେଟ ଚାଲିଛି ଭଡ଼ା, ଆଉ କିସ କରାଯିବ। ଦେଖିପାରୁଥିବେ ଏବେ ଆଉ ତାର ଭଡ଼ା ମିଳିଲାନି, ସେ ପଳେଇଲାଣି।
जाना पड़ेगा, मेरे को जाना पड़ेगा, मेरे को जाना।
ଆଉ ଗୁଲେଇର ଭାରି ଅସୁବିଧାରେ ଆମେମାନେ ପଡ଼ିଛେ। ବହୁତ କଷ୍ଟର ଭୁଜା ଖାଇତେ କି ମୁଁ ପଇସା ପାଉନି ଟଙ୍କାଟେ। ବାବୁ, ଆପଣମାନଙ୍କୁ ଦୟା କରିକି ଗୁଲେଇ ଷ୍ଟାଣ୍ଡକୁ ଟିକେ ଯାଆନ୍ତୁ ବାବୁ, ଦିଅନ୍ତୁ ଟିକେ।
ও মা গো টুরুলা।
ଏବେ ଗୋଟେ ଗାଡ଼ି ଖାଲି ପାର ହେଇଗଲା, ତ ସେଥିପାଇଁ ଆମେ ଗାଡ଼ି ଗୁଡ଼ା ସବୁ ଟିକେ ଘୁଞ୍ଚାଇଲୁ। ତ ସିଏ ବି ଘୁଞ୍ଚେଇଲା, ଆଉ ସିଏ ତ ତାର ଭଡ଼ା ଆସିଗଲା। ନା ନା, ସିଏ ବି ଘୁଞ୍ଚେଇବ, ଭଡ଼ା ଆସେ, ସିଏ ଟିକେ ଘୁଞ୍ଚେଇବ। ଆଉ ସିଏ ବି ଟିକେ ଘୁଞ୍ଚେଇ ଦେଲା, ମୁଁ ବି ଟିକେ ଘୁଞ୍ଚେଇ ଦେନି। ତ ସମସ୍ତେ ଏ ଗାଡ଼ି ଟିକେ ଘୁଞ୍ଚେଇ ଦେଲେ। ଆଉ କିସ କରିବେ, ନ ଆଗେଇଲାକୁ ବି, ନ ଆଗେଇକି ରଖିଲାକୁ ବି ଗାଡ଼ି ଆଗରେ ଆଣିକି ରଖିଦେଉଛନ୍ତି, ଭଡ଼ା ତ ଖାଲିକି ହେଉନାହିଁ, ପୁଣି ଗାଡ଼ି ଆଗରେ ରଖିଲାକୁ ଗାଡ଼ି ବି ଦୁଶୁନାହିଁ। ଆଉ କିସ କରିବା, ଆଉ ସେଥିପାଇଁ ସବୁ ଗାଡ଼ି ଆଗେଇ ଦେଉଛନ୍ତି। ଆଉ ଯିଏ ବାହାରିଲା ମାନେ ଗାଡ଼ି ଆଗେ। ଏବେ ଆମେ ଭଡ଼ା ତ ନାହିଁ, ତ ପେଡ଼ୁ ଭାଇ, ମୁଁ ଏବେ ପେଡ଼ୁଆଙ୍କୁ କହିଲି କି ଗୋଟେ ଗୀତ ଗାଇବେ ଉଛଣିଆ। ପେଡ଼ୁ ଭାଇ କେରେ ଗୀତ ଗାଉଛୁ ଖାଲି ଶୁଣ। ପେଡ଼ୁ ଭାଇ ଟିକେ ଗୀତ ଗାଇଲ।
अभी मजा आएगा ना भिड़ो।
ମୋନାଲିସା ଓ ଆ,
यहाँ पे क्या हो रहा भाई?
କାଇଁ ଛାଡ଼ି ଚାଲିଗଲ ମତେ ମୋନାଲିସା। ଏତିକି କରି ମତେ ଦେଖା, ମୁଁ ଆଗେ ଶୁଣେ।
ତ ଗାଇସ୍, ତ ଆପଣମାନେ ଭାବୁଥିବେ କି ଇଏ ଖାଲି ସବୁବେଳେ ବୁଲେଇ ଯାଉଛି, ଖାଲି ଦେଖାଉଛି ଗାଡ଼ି ମଟର ଦେଖାଉଛି, ଇଏ କରୁଛି ସିଏ କରୁଛି। କିନ୍ତୁ ମୋର ସବୁ ଏବେଳେ ବୁଲେଇ ଦେଖିବାର ବି ମୁଡ଼୍ ନାହିଁ। କି ଦେଖ, ମୋର ଗୋଟେ ଆଶା ଅଛି କିବା ଗୋଟେ ଛୋଟିଆ ବେଳୁ ଆଶା ଥିଲା କି ମୁଁ ଗୋଟେ ମୋଟୋ ବ୍ଲଗର ହେଇଥାନ୍ତି। ମୋର ବାଇକ୍ ନାହିଁ ବୋଲି ଖାଲି ଏଇ ଗାଡ଼ି ଚଲାଉଛି। ଯଦି ବାଇକ୍ ଥାନ୍ତା ନା, ତାହେଲେ ମୁଁ ପୁରା ଏଠି ସେଠି ବୁଲି ବୁଲାକି ସବୁଆଡ଼େ ବ୍ଲଗିଂ କରିଥାନ୍ତି। ଖାଲି ଦେଖ, ଏ ଗାଡ଼ିର ତ ଏକର ବି ତ ଆପଣମାନଙ୍କୁ ଏଇ ଗାଡ଼ିର ବି ହେବ ଯେ ସବୁଆଡ଼ୁ ମୋଟୋ ବ୍ଲଗିଂ ଭଳିଆ ଇଏ ବି ଟ୍ରାଭେଲ୍ କରିହେବ ସବୁଆଡ଼କୁ, କିନ୍ତୁ ଇଏ ତ ଭଡ଼ା ମିଳୁନାହିଁ। ଆକୁ ନେଇକି ଯିବ ମାନେ ବହୁତ ତେଲ ଖାଇବ, ତ ସେଥିପାଇଁ ଆକୁ ନେଇକି କେଣେ ବି ଯାଇ ହେଉନି। ତ ମୋର ଆଶା ଥିଲା କି ମୁଁ ଗୋଟେ ହେଇଥାନ୍ତି ମୋଟୋ ବ୍ଲଗର। ଆଉ ବାଇକ୍ ତ ନାହିଁ, ବାଇକ୍ ଥିଲେ ତ ମୁଁ ଏଠି କାହିଁକି ଆଉ ଠିଆ ହେଇଥାନ୍ତି।
ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ନିହାତି ମୁଁ ଗୋଟେ ବାଇକ୍ ଆଣିକି ମୋଟର ବ୍ଲଗିଂ କରିବି, ମୋର ସ୍ୱପ୍ନଟା ନିହାତି ପୂରଣ ହେବ। ତ ଗାଇସ୍, ତ ମୋ ଭିଡ଼ିଓରେ ତ ଲାଇକ୍ ତ ଯାଉନାହିଁ, ତ ଆପଣମାନେ ଆଉ ସପୋର୍ଟ ବି କରୁନାହାନ୍ତି ମୋତେ, ତ ମୁଁ ଆଗକୁ କେମିତି ଯିବି? ଆପଣମାନେ ଯଦି ସପୋର୍ଟ କରନ୍ତେ ଟିକେ, ତାହେଲେ ମୁଁ ଆଗକୁ ଟିକେ ଯାଇପାରନ୍ତି। ମାନେ ମୋ ଭିଡ଼ିଓର ଯାଉଛୁ 1K ପ୍ରାନ୍ତ ପଳେଇ ଯାଉଛୁ, ଭ୍ୟୁଜ୍ ପଳେଇ ଯାଉଛୁ, କିନ୍ତୁ ଲାଇକ୍ ଦେଖିଲାକୁ 10ଟା 20ଟା ଏଇଭଳିଆ ଆସୁଛି। ଆପଣମାନେ ଟିକେ ଯଦି ମୋତେ ସପୋର୍ଟ କରିଦିଅନ୍ତେ, ତାହେଲେ ମୁଁ ହୁଏତ ଏ ଜାଗାର ବି ଗାଡ଼ି ଚଲାନ୍ତିନି କିମ୍ବା ବାଇକ୍ ଗୋଟେ ଆଣିକି ମୋଟର ବ୍ଲଗିଂ କରନ୍ତି, ଆପଣମାନଙ୍କୁ ସବୁ ଜାଗା ଜାଗା ଦେଖ। ନିହାତି ନା ହବା ଦରକାର।
ହବ ହବ।
କେ ଜାଗାକୁ ଯିବା ଖାଇତେ?
ବିଟୁ ପାଖକୁ ଯିବା, ବିଟୁ ପାଖକୁ।
ବିଟୁ କୁହ, କିସ କହୁଛ କୁହ। ଖାଇତେ ଯାଉଛେ, ଆହାର କେର ଲାଗିବ?
କୁହ ଚାନ୍ଦୁ, କୁହ, ମୁଁ ଆଗକୁ ଚାହେଁ।
ଏ ଦୁନିଆ ବୁକୁରେ ବଞ୍ଚିବାକୁ
ସାଧା ନା ଆହାର ଖାଇତେ?
ନା, ହୋଟେଲ ଯିବା,
ହେଲେ
ଆଁ
ହୋଟେଲ ଯିବା ପରା, ହୋଟେଲ।
ନାଇଁ, ସାଧା ନା ଆଇଁଷ?
ଯିଏ ଯାହା ଖାଇପାରିବ ଏଠି ଫ୍ରି ଅଫ୍ କଷ୍ଟ।
ନା, ଆଜି ସଂକ୍ରାନ୍ତି ଅଛି, ଆଜି ସାଧା ଖାଇବା।
ଆଉ ସଂକ୍ରାନ୍ତି ସାଧା।
ହଁ, ଆଜି ସାଧା ଖାଇବା ସଂକ୍ରାନ୍ତିରେ।
ରାସ୍ତା କେରେ ହେଇଯାଇଛି ପୁରା ଅଫରୋଡିଂ, ଟେମ୍ପୁର ପୁରା ଅଫରୋଡିଂ ଚାଲିଛି ଆମର।
ସକାଳୁଠୁ ଭାରି କଷ୍ଟରେ ଭୋକ ଉପାସରେ ପେଟେଇ ପଡ଼ିଥିଲୁ ଗାଡ଼ି ଭିତରେ, ଗୋଟେ ଭଡ଼ାକୁ ଆଶା ରଖି। ହେଲେ ଆମେ ଭଡ଼ା ତ କରିପାରିଲେ ନାହିଁ।
ଗୋଟେ ଭଡ଼ା ନାହିଁ, ହୋଟେଲରେ ଖାଇତେ ଯାଉଛି।
ବର୍ତ୍ତମାନ ଗଜି ବାବୁ ତାଙ୍କର 2ଟା ଭଡ଼ା କରିଦେଇଥିଲେ ଅପ୍ ଆଣ୍ଡ ଡାଉନ୍। ସେଇ ଭଡ଼ା ଗଜି ବାବୁ, ସେଇ ଭଡ଼ା ପଇସାରେ ଆମେ ଆଜି ଖାଇବୁ।
କିଏ ଗଜି ଆଉ
ହଁ
ଆଉ ଖାଇଲେ
ଦେବେ, ତାଙ୍କ ମନ କେତେ ଖୁସି ଅଛି ତାଙ୍କୁ ଟିକେ ପଚାରୁଛି, କୁହ କେତେ ମନ ଖୁସି?
ହଁ, ମୁଁ ମୋର ବେପାର ଯାହା କରିଛି ଭଲ କରିଛି। ମୋର 700 ଟଙ୍କା ଇନକମ୍ କରିସାରିଲିଣି।
ସେଇ ପଇସାରୁ ସେ ଆମକୁ ଖାଇତେ ଦେବେ।
ଆଉ 700 ଟଙ୍କା ଇନକମ୍ କରିଛି। ସେଥିରେ ଆମ
ଅଣ୍ଡା ଖାଇବ?
ଅଣ୍ଡାକୁ ଦବା ଖାଇତେ। ଅଣ୍ଡା ଖାଇବ, ଅଣ୍ଡା ଖାଇବନି, ଅଣ୍ଡା ଖାଇବ।
ଏବେ ଆମେ ଟେମ୍ପୁର ଆସିକି ଦେଖିପାରୁଥିବେ, ଟେମ୍ପୁର ଆସିছে ଖାଇତେ, ତ
ହଁ, ଆମର ଖାଲି
ହଁ, ଆସ।
ସିଧା ଯିବା ଉଛଣା ଖାଇବା। ସମସ୍ତେ 4 ଜଣ ଆସିছে, ତ ଖାଇବା ଏବେ। ଚାଲ ଦେଖିବା କିସ ଖାଉଛେ ଆମେ ଆଉ।
କିଏ କିଏ ଖାଇବ ଅର୍ଡର ନିଅ।
ଏ
ତୁ କିସ ଖାଇବୁ?
ଖାଲି ଚିକେନ ଭାତ କେତେ ପଇସା?
90।
ଆଉ
କିଛି
ଖିଚେଗା।
ଅଣ୍ଡା ଖାଇଲୁନି?
ନା,
ଅଣ୍ଡା ଅଣ୍ଡା ଭାତ।
ଅଣ୍ଡା ମସଲା ମାଛ ଖାଇବୁ ନା ଖଟା ମାଛ ଖାଇବୁ?
ଏଇ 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 ଅଣ୍ଡା ମିଳୁନି ବେଶୀ।
ମସଲା ମାଛ।
ହଁ।
ହଁ ବେ।
ବିନ୍ଧା ପୁଣି ହବନି। 10 ଟଙ୍କା ବି ଦବୁ ନା ମାନେ ସଫଲ ଖାଇବା ନେବେ।
ନା ନା,
ଦେଖ, ଏବେ ପେଡୁ ଭାଇ ଦାବି ଖାଇବ ଉଛଣିଆ।
ହଁ,
ହଁ, ଡିମ୍ବ ଆସିଗଲା।
ମତେ ଅଣ୍ଡା ଦେବେ ଭାଇ।
ଡିମ୍ବ।
ତୁ ଅଣ୍ଡା ଖାଇବୁନି?
ହଁ, ଅଣ୍ଡା ଝୋଳଟା ଭଲ ହେଇଛି।
କହୁଛୁ ଅଣ୍ଡା ଖାଇବେ ନା?
ଅଣ୍ଡା ଅଣ୍ଡା ବିଟୁ ଭାଇ, ଅଣ୍ଡା ଅଣ୍ଡା
ଏ ପାମ୍ପଡ଼ ଖାଇନି, ପାମ୍ପଡ଼ ଦେ, ଲୁଣ ଦେ।
ଦେଖ। ବାମ୍ପ।
ତ ଗାଇସ୍, ଏବେ ହେଇଗଲାଣି 6ଟା, 6:30 ହେଇଗଲାଣି, କିନ୍ତୁ ଗୋଟେ ବି ଭଡ଼ା ତ ମିଳିଲାଣି ଆଜି। ଦୁଃଖର କଥା, କିସ କରିବ, ଭଡ଼ା ତ ମୋଟେ ନାହିଁ। ତ ସେରକୁ ଆଜି ବି ସେର ଘରକୁ ଯାଇତେ ପଡ଼ିବ। ଆଉ ଭାଇ, ପୁରା ମନ ପୁରା ଖରାପ ହେଇଗଲାଣି ମୋର। ଏକର ମୋବାଇଲ କିସ୍ତି, ଦୁଇରେ ପୁଣି ଗାଡ଼ି କିସ୍ତି, କିସ କରିବା? ଗାଡ଼ିର ଭଡ଼ା ମଡ଼ା ନାହିଁ, ସେର ବସିବା କଥା, ମନ ଦୁଃଖର ପୁରା। ଭଡ଼ା ମଡ଼ା ତ ମୋଟେ ମିଳୁନାହିଁ, କିସ କରିବା ଆଉ? ଏରା ବସି ବସି ଘରକୁ ପୁଣି ଯିବା କଥା। 6ଟା 6:30 ହେଇଗଲାଣି ଏବେ। ଦେଖ କେମିତି ଅନ୍ଧାର ହେଇଗଲାଣି। ଏବେ 7ଟା ହେଇଗଲାଣି, ସେରକୁ ଆମେ ଠିଆ ହେଇଛେ। ଭାଇ, ଘରକୁ କିସ ଯିବ? ମନ ଯାର ଦୁଃଖ ହେଇଗଲାଣି, କିସ ଘରକୁ ଯିବ? ମାନେ କିସ କହିମି ଆଉ ଭାଇ। ଏକରେ ତ ୟୁଟ୍ୟୁବର ଭାଇ ଭିଡ଼ିଓ ପକଉଛି ଯେ ଭ୍ୟୁଜ୍ ବି ଆଉ ଯାଉନି ଏତେ। ଆଉ ଆପଣମାନେ ଯଦି ଏଇରକ ଦେଖିବେ ବି କହିବେ ଖାଲି ଯାଉଛୁ ଗୁଲିରେ ଠିଆ ହଉଛୁ ଆଉ ଭିଡ଼ିଓ କରୁଛୁ, କିସ ଦେଖିବା? ଆପଣମାନେ ବି ତ ଆଉ ଭିଡ଼ିଓ ଦେଖୁନାହାନ୍ତି ଆଉ ଭ୍ୟୁଜ୍ ବି ଯାଉନି ଏତେ। ତ ସେବାଟି ଗୋଟେ ଚିନ୍ତା, ଆଉ ଦୁଇର ଏବାଟି ଭଡ଼ା ବି ମିଳୁନାହିଁ, ସେବାଟି ଦୁଇର ଗୋଟେ ଚିନ୍ତା। କିସ କରିମି ସେ କଥା ଭାବୁଛୁ। ଗାଡ଼ି କିସ୍ତି କିଏ ଅଛି, ପୁଣି ମୋବାଇଲ କିସ୍ତି ସିଏ ବି 3-4 ହଜାର ଟଙ୍କା। କିସ କରିମି, କିଏ ବାଡ଼ି କିସ କରିମି? ଅନ୍ଧାର ହେଇଗଲାଣି, ମୋ ମୁହଁ ଦୁଶୁଥିବ କି ନାହିଁ ମୁଁ ତ ଜାଣିପାରୁନାହିଁ। ଆଉ ସେଇ ହେଲା କଥା, କିସ କରିମି? ତ ଗାଇସ୍, ଏବେ ଫାଇନାଲି ଘରକୁ ଚାଲିଲୁ। ଆଉ ଗୋଲେରେ ତ ଭଡ଼ା ହେଲାଣି ମୋଟେ ଆଜି।
ସେ କରିବ ଆଉ। ତ ଏଇ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।